ନମସ୍କାର, ମୁଁ ପୂଜାରାଣୀ ବେହେରା ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ସ୍ପେଶାଲ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦ ପେସିଭ୍ ପାଠର ଆକ୍ଟିଭିଟି 6 ନମ୍ବରଟିକୁ। ଆକ୍ଟିଭିଟି 5 ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିସ୍କସ୍ କରିସାରିଥିଲେ। ଆଜି ଆମେ ଡିସ୍କସ୍ କରିବା ଆକ୍ଟିଭିଟି 6। ତ ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓଟି। ଆକ୍ଟିଭିଟି 6 କ'ଣ କହୁଛି ଦେଖିନେବା ପ୍ରଥମେ। Study the following situations and write a passive sentence for each of them. କ'ଣ କହିଛି? ତଳେ କିଛି ସିଚୁଏସନ୍ସ ଦେଇଛି, ତା ପ୍ରତି ସିଚୁଏସନ୍ସ ପାଇଁ ଆମକୁ କ'ଣ କହିଛି? ପେସିଭ୍ ସେଣ୍ଟେନ୍ସ ଲେଖିବା ପାଇଁ କହିଛି। The first one has been done for you. ଗୋଟେ ସିଏ ଆମକୁ ଏକ୍ଜାମ୍ପଲ୍ ହିସାବରେ ଦେଇ ଦେଇଛି। ଦେଖିବା ଫର୍ଷ୍ଟଟା ସିଚୁଏସନ୍ କ'ଣ ଦେଇଛି ଦେଖିବା। You want to talk about the Odia Bhagavat. Situation କ'ଣ ଦେଲା? ତୁମେ ଓଡ଼ିଆ ଭାଗବତ ବିଷୟରେ କଥା ହେବାକୁ ଚାହୁଁଛ। You would like to mention its author Jagannath Das. ତୁମେ କ'ଣ କରିବ ନା ଯେଉଁ ପେସିଭ୍ ସେଣ୍ଟେନ୍ସଟା ବନେଇବ, ସେଇଥିରେ ତୁମେ କ'ଣ ମେନସନ୍ କରିବାକୁ ଚାହିଁବ? ତାର ଅଥର, ଲେଖକ କିଏ ନା ଜଗନ୍ନାଥ ଦାସଙ୍କ ନେମ୍ଟାକୁ ମେନସନ୍ କରିବାକୁ ଚାହିଁଛ। ଏଇଟା ଦେଲା ସିଚୁଏସନ୍। ଏ ଦୁଇଟା ସିଚୁଏସନ୍କୁ ନେଇକି ଆମକୁ କ'ଣ କରିବାର ଅଛି ନା ଗୋଟେ ପେସିଭ୍ ସେଣ୍ଟେନ୍ସ ବନେଇବା। ତ ଏଇଟା ଦେଇ ଦେଇଛି ଅଲରେଡ଼ି। କ'ଣ ହେବ ନା the Odia Bhagavat was written by Jagannath Das. ସେ କହିଛି ଆମକୁ ଅଥରର ନେମ୍ଟିକୁ ମେନସନ୍ କରିବାକୁ ଚାହୁଁଛ ତମେ ଆଉ ଭାଗବତ ବିଷୟରେ କଥା ହେବାକୁ ଚାହୁଁଛ। ତ ଦୁଇଟା ଯାକ ସିଚୁଏସନ୍କୁ ମିଶେଇକି ଗୋଟେ ପେସିଭ୍ ସେଣ୍ଟେନ୍ସ କ'ଣ ହେଲା? The Odia Bhagavat was written by Jagannath Das. ଏଇଟା ଅଲରେଡ଼ି ମେନସନ୍ କରିଦେଇଛି କି ଆର ସିଚୁଏସନ୍ ଏଇଟା ଦେଲା, ଆନ୍ସର୍ ହେବ ଏଇଟା। ନେକ୍ସଟ ଆମେ ଦେଖିବା ନମ୍ବର 2 କ'ଣ କହୁଛି। ନମ୍ବର 2 କହିଛି, you would like to talk about the prize your friend Mohan won. କ'ଣ କହିଛି? ଯେଉଁ ପ୍ରାଇଜ୍ଟି ତୁମ ସାଙ୍ଗ ମୋହନ ଜିତିଛି ତା ବିଷୟରେ ତୁମେ କଥା ହେବାକୁ ଚାହୁଁଛ। You would also like to mention your friend's name. ତୁମେ କ'ଣ ତୁମ ଫ୍ରେଣ୍ଡର ନେମ୍ ବି ମେନସନ୍ କରିବାକୁ ଚାହୁଁଛ। ତ କ'ଣ ହେବ ସେଣ୍ଟେନ୍ସଟା, ପେସିଭ୍ ସେଣ୍ଟେନ୍ସ ଆର? The prize was won by my friend. ଫ୍ରେଣ୍ଡର name mention କରିବ, କ'ଣ ନା ମୋହନ। ଏଠି ଦେଇଛି ମୋହନ ଜିତିଛି ବୋଲି କହିକି। ତ ପେସିଭରେ ସେ ପୁଣି କହିଛି ମେନସନ୍ କରିବ ଫ୍ରେଣ୍ଡର ନେମ୍। ତ କ'ଣ ଲେଖିବ? The prize was won by my friend Mohan. Next ଦେଖିବା question number 3. You have seen one of your friends breaking a chair. ତୁମେ ଦେଖିଲ ତମର ଗୋଟେ ସାଙ୍ଗ କ'ଣ କରିଛି ନା ଚେୟାରଟିକୁ ଭାଙ୍ଗି ଦେଇଛି। You have to report the matter to your class teacher. ତୁମକୁ କ'ଣ କରିବାର ଅଛି? ଏଇ ମ୍ୟାଟରଟିକୁ ତୁମ କ୍ଲାସ୍ ଟିଚରକୁ ରିପୋର୍ଟ କରିବ without disclosing your friend's name. କିନ୍ତୁ କ'ଣ ଫ୍ରେଣ୍ଡର ନେମ୍ ନ କହିକି ରିପୋର୍ଟଟିକୁ ଦେବ ଟିଚରକୁ। ତ ସେଣ୍ଟେନ୍ସ କ'ଣ ହେବ? Simple, the chair is broken. The chair is broken. ସେ କହିଛି ଫ୍ରେଣ୍ଡର ନେମ୍ ଡିସକ୍ଲୋଜ୍ କରିବନି, ସେଥିପାଇଁ ଏଠି ଫ୍ରେଣ୍ଡର ନେମ୍କୁ କ'ଣ କରାଗଲା ନା ମେନସନ୍ କରାଗଲା ନାହିଁ। କେବଳ କ'ଣ ଖାଲି ରିପୋର୍ଟଟା ଦେଲା ସିଏ ଚେୟାରଟି ଭାଙ୍ଗିଛି ବୋଲି, the chair is broken. Next ଦେଖିବା, your teacher asks you to write an essay in a week's time. ତୁମ ଟିଚର କ'ଣ କହିଲେ? ଗୋଟେ ୱିକ୍ ଟାଇମ୍ରେ ତୁମକୁ କ'ଣ ଗୋଟେ ଏସେ ଲେଖିବା ପାଇଁ କହିଲେ। You are not sure of yourself. You have to tell your teacher that you will finish it in time. ଟିଚରକୁ କହିବ କ'ଣ ନା ଇନ୍ ଟାଇମ୍ରେ ଶେଷ କରିଦେବି। But you don't want to take a risk. କିନ୍ତୁ ତୁମେ ରିସ୍କ ନେବାକୁ ଚାହୁଁନ। ତ କ'ଣ ଟିଚରକୁ ଜଣେଇବାକୁ ଚାହୁଁନ ଯେ ତୁମେ କ'ଣ ନା ଟାଇମ୍ରେ ଶେଷ ହେବ କି ନ ହେବ ତୁମେ ସିଓର ନାହଁ। ତ ତାକୁ ପେସିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା ଏଇ ସିଚୁଏସନ୍କୁ ନେଇକି କ'ଣ ହେବ ନା the essay will be written In a week's time. Then next ଦେଖିବା। You want to talk about the delicious cakes your villagers make during the Raja festival every year. Delicious cakes ପ୍ରତିବର୍ଷ ରଜ ଫେଷ୍ଟିଭାଲ ଟାଇମ୍ରେ ତୁମର ଗାଁର ଲୋକମାନେ ଯେଉଁ ବନାନ୍ତି, ସେ ବିଷୟରେ କଥା ହେବାକୁ ଚାହୁଁଛ। You are at this moment not interested in the villagers. Right now କ'ଣ ଭିଲେଜର୍ସ ମାନଙ୍କର ମେନସନ୍ କରିବାରେ ବା ସେମାନଙ୍କ କଥାରେ ଇଣ୍ଟରେଷ୍ଟେଡ୍ ନୁହଁ। ତ ଏଇଠି କ'ଣ ହେବ? ଡିଲିସିୟସ୍ ଓନ୍ଲି କ'ଣ କରିବ ନା ଡିଲିସିୟସ୍ କେକ୍ସକୁ ହିଁ ମେନସନ୍ କରିବ। Delicious cakes are made during the Raja festival every year. Only କ'ଣ କଲା ନା କେକ୍ସ ଗୁଡ଼ିକ ବିଷୟରେ ହିଁ ମେନସନ୍ କଲା, ଯେଉଁଟାକି କ'ଣ ରଜ ଫେଷ୍ଟିଭାଲ ଟାଇମ୍ରେ ପ୍ରତିବର୍ଷ ତିଆରି ହୁଏ। ଦେନ୍ ନେକ୍ସଟ କହିଛି ସେଣ୍ଟେନ୍ସ କ'ଣ? You don't know who created the earth long ago. ତୁମେ ଜାଣିନ ଅର୍ଥକୁ କିଏ ତିଆରି କରିଛି। You want to talk about its creation. ଆକୁ କିଏ ତିଆରି କରିଛି, କିପରି ତିଆରି ହେଇଛି, ସେ ବିଷୟରେ କଥା ହେବାକୁ ଚାହୁଁଛ। ତ କ'ଣ ନା the earth was created long ago. Situations ଦେଇଛି ଆମକୁ। Who created the earth long ago? You want to talk about its creation. ତ କ'ଣ ହବ? The earth was created long ago. Next ଦେଖିବା। You want to tell your best friend that your other friends will celebrate his birthday this year. You don't want to say who they are. କ'ଣ କହୁଛି ନା ତୁମେ କ'ଣ ତୁମ ବେଷ୍ଟ ଫ୍ରେଣ୍ଡକୁ କହିବାକୁ ଚାହୁଁଛ ଯେ that your other friends will celebrate his birthday. ତୁମର ଅନ୍ୟ ସାଙ୍ଗମାନେ ତାର ବର୍ଥଡେ ସେଲିବ୍ରେଟ୍ କରିବେ ଏଇ ବର୍ଷ, କିନ୍ତୁ ତୁମେ କ'ଣ ତୁମ ଫ୍ରେଣ୍ଡକୁ ଜଣେଇବାକୁ ଚାହୁଁନ, ବେଷ୍ଟ ଫ୍ରେଣ୍ଡକୁ ଜଣେଇବାକୁ ଚାହୁଁନ ଯେ କିଏ ସେମାନେ ଯିଏକି ସେଲିବ୍ରେଟ୍ କରିବେ। ତ ଫ୍ରେଣ୍ଡସ୍ର ନେମ୍ ମେନସନ୍ କରିବାର ନାହିଁ, ଖାଲି କ'ଣ ମେନସନ୍ କରିବାର ଅଛି ଯେ ବର୍ଥଡେ ସେଲିବ୍ରେଟ୍ ହେବ ବୋଲି। ତ କ'ଣ ହେବ? His birthday will be celebrated this year. ତ ଇଏ ଥିଲା ପିଲାମାନେ ଆକ୍ଟିଭିଟି 6। ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆର ଅନ୍ୟ ଆକ୍ଟିଭିଟିସ୍ ଗୁଡ଼ିକ ଡିସ୍କସନ୍ କରିବା। ଧନ୍ୟବାଦ।